ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଦିବ୍ୟ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଯେଉଁ ଅପଡ଼େଟ୍ ରହିଛି, ସେଇଟା ହେଉଛି ସୁଭଦ୍ରା ଯୋଜନାର ଫର୍ମ କେମିତି ଫିଲ୍ଅପ୍ କରାଯାଏ। ଏହି ଭିଡ଼ିଓରେ ଏହାର ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କହିଛି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସୁଭଦ୍ରା ମହିଳା ଓ ଶିଶୁ ବିକାଶ ବିଭାଗ ଓଡ଼ିଶା ଆବେଦନ ପତ୍ର। ରାଇଟ୍ ସାଇଡ଼୍ରେ ଏକ ଟୋଲ୍ ଫ୍ରି ନମ୍ବର ଦେଇଛି, ଯାହାକି ଆପଣଙ୍କ କିଛି ବି ଅସୁବିଧା ହୁଏ, ତାହେଲେ ଆପଣ ଏହି ନମ୍ବରରେ କଲ୍ କରି ଆପଣଙ୍କ ପ୍ରୋବ୍ଲେମର ସଲ୍ୟୁସନ୍ ବାହାର କରିପାରିବେ। ଏହି ଫର୍ମଟି ସମ୍ପୂର୍ଣ୍ଣ ମାଗଣାରେ ଉପଲବ୍ଧ। ଏହି ଫର୍ମଟିକୁ ଆଣିବା ପାଇଁ ଆପଣ କିଛି ବି ଟଙ୍କା ଦେବାକୁ ପଡ଼ିବନି, ସମ୍ପୂର୍ଣ୍ଣ ମାଗଣାରେ ମିଳିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଭାଗ କ ଆବେଦନକାରୀଙ୍କ ସବିଶେଷ ବିବରଣୀ, ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ଆପଣଙ୍କ ଆଧାରରେ ଯାହା ବି ଆପଣଙ୍କ ନାମ ଅଛି ନା, ସେଇ ହିସାବରେ ହିଁ ନାମ ଫିଲ୍ଅପ୍ କରିବେ। ଯଦି ଆପଣଙ୍କ ଆଧାରରେ ଭାବି ନିଅନ୍ତୁ ଭୁଲ ଅଛି ଆଉ ଆପଣ ଠିକ୍ ନାଁଟି ଯଦି ଲେଖୁଛନ୍ତି, ତାହେଲେ ଆପଣ ପାଇପାରିବେ ନାହିଁ। ତ ଆଧାର ଅନୁସାରେ ହିଁ ନେମ୍ ଫିଲ୍ଅପ୍ କରିବେ। ତାପରେ ତଳେ ଆପଣଙ୍କ ଆଧାର ନମ୍ବର ଦେଇଦେବେ। ସ୍ୱାମୀ କିମ୍ବା ପିତାଙ୍କ ନାମ ଆଧାର ଅନୁଯାୟୀ। ଆପଣଙ୍କ ଆଧାର କାର୍ଡ଼ରେ ବାପାଙ୍କ ନାଁ ଯଦି ଅଛି ତ ବାପାଙ୍କ ନାଁ ଦେବେ, ସ୍ୱାମୀ ନାଁ ଯଦି ଅଛି ତାହେଲେ ସ୍ୱାମୀଙ୍କ ନାଁ ଦେବେ। ତାପରେ ଜନ୍ମ ତାରିଖ, ପ୍ରଥମରେ ଆପଣଙ୍କ ଜନ୍ମଦିନ ଫିଲ୍ଅପ୍ କରିନେବେ, ତାପରେ ମାସ, ତାପରେ ବର୍ଷ। ଆଧାର ଅନୁଯାୟୀ ସବୁ ଆଧାର ଦେଖି ହିଁ ଫିଲ୍ଅପ୍ କରିବେ। ବର୍ଗ, ଆପଣଙ୍କ ଜାତି କାଷ୍ଟ କେଉଁଟା। ଯଦି ଜେନେରାଲରେ ଯାଉଥିବେ ତାହେଲେ ସାଧାରଣରେ ଟିକ୍ କରିବେ, ଯଦି ଏସ୍ସିରେ ଯାଉଥିବେ ତାହେଲେ ଅନୁସୂଚିତ ଜାତି, ଯଦି ଏସ୍ଟିରେ ଯାଉଥିବେ ଅନୁସୂଚିତ ଜନଜାତିରେ କ୍ଲିକ୍ କରିବେ। ଠିକ୍ ଅଛି। ଶାରୀରିକ ଭିନ୍ନକ୍ଷମ, ଯଦି ଆପଣ କୌଣସି ଡିସାବିଲିଟି ପର୍ସନରେ ଯାଉଥାନ୍ତି, ଯଦି ଆପଣଙ୍କ ଡିସାବିଲିଟି ସାର୍ଟିଫିକେଟ୍ ଅଛି, ତାହେଲେ ଆପଣ ହଁରେ ଟିକ୍ କରି ଫର୍ମଟିକୁ ଫିଲ୍ଅପ୍ କରିବେ। ଯଦି ଆପଣ ଡିସାବିଲିଟି କାଟାଗୋରୀରେ ଯାଉନାହାନ୍ତି, ତାହେଲେ ନାଁରେ ଟିକ୍ କରିନେବେ। ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେଇ ମୋବାଇଲ ନମ୍ବରଟିକୁ ଦେଇଦେବେ। ସେକେଣ୍ଡରେ ଯଦି ଅପସନାଲ୍ କେଉଁ ନମ୍ବର ଅଛି, ତାହେଲେ ସେଇଟା ହିଁ ମଧ୍ୟ ଫିଲ୍ଅପ୍ କରିନେବେ। ତାପରେ ଆପଣଙ୍କ ଜିଲ୍ଲା ଦେଇଦେବେ, ଗ୍ରାମ କେଉଁ ପଞ୍ଚାୟତ, ଆପଣଙ୍କ ବ୍ଲକ କେଉଁଟା। ସହରାଞ୍ଚଳ ନିମନ୍ତେ ଯଦି ଆପଣ ସହରାଞ୍ଚଳରେ ବାସ କରୁଥିବେ, ଅର୍ବାନ୍ ରେସିଡେଣ୍ଟ ହେଇଥିବେ, ତାହେଲେ ଆପଣଙ୍କୁ ୱାର୍ଡ଼ ନମ୍ବର ଦେବେ। ଅର୍ବାନ୍ ଲୋକାଲ୍ ବଡ଼ି, ସହର ନଗର, ସେଇଟା ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ 12 ନମ୍ବରରେ ଅଛି ଆଧାର ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ। ଆପଣଙ୍କ ଆଧାର ଯେଉଁ ବ୍ୟାଙ୍କରେ ଲିଙ୍କ ଅଛି, ସେଇ ବ୍ୟାଙ୍କର ନାମଟିକୁ ଏଇଠି ଫିଲ୍ଅପ୍ କରିଦେବେ। ସେକେଣ୍ଡ ପେଜରେ ଦେଖିପାରୁଥିବେ ଭାଗ ଖ ଘୋଷଣାନାମା। ମୁଁ ଏତଦ ଦ୍ୱାରା ଘୋଷଣା କରୁଛି ଯେ ପୂର୍ବ ପୃଷ୍ଠାରେ ଉଲ୍ଲେଖିତ ତଥ୍ୟ ମୋର ଜ୍ଞାନ ଅନୁଯାୟୀ ସତ୍ୟ ଅଟେ। ମୁଁ ଜ୍ଞାତ ଯେ ଏଥିରୁ କୌଣସି ମିଥ୍ୟା ପ୍ରମାଣିତ ହେଲେ ଏହା ଆବେଦନ ପ୍ରତ୍ୟାଖ୍ୟାନ କରାଯାଇପାରିବ ଏବଂ ଆଇନଗତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ଦୟାକରି ପ୍ରଯୁକ୍ତ ସ୍ଥାନରେ ଚିହ୍ନ ମାରନ୍ତୁ। ଏହାର ମାନେ ଆମେ ଯେଉଁ ପ୍ରିଭିୟସ୍ ପେଜ୍ରେ ଯାହା ବି କିଛି ଫିଲ୍ଅପ୍ କରୁଛୁ, ସବୁ ଠିକ୍ ଅଛି, କିଛି ଭୁଲ ନାହିଁ। ଆଉ ଏଇଠି ଘୋଷଣାନାମାରେ ମଧ୍ୟ ଯାହା ଆମେ ଟିକ୍ କରୁଛୁ, ସେଇ ସବୁ ଠିକ୍। ଯଦି କିଛି ଭୁଲ, ଆପଣ ଭୁଲ ଡାଟା ଦେଇ ଏଇ ଯୋଜନାରେ ଫାଇଦା ଉଠାଉଛନ୍ତି, ତାହେଲେ ଆପଣଙ୍କ ନାଁରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ଓ ତା ସହିତ ଆପଣଙ୍କ ଫର୍ମଟି ମଧ୍ୟ ରିଜେକ୍ଟ କରାଯାଇପାରିବ। ପ୍ରଥମେ ଦେଖନ୍ତୁ, ମୁଁ ଓଡ଼ିଶା ବାସିନ୍ଦା ଅଟେ, ଏଇଟା ତ ପ୍ରଥମେ ରାଇଟ୍ ହିଁ ରହିବ। ତ ପ୍ରଥମେ ଟିକ୍ କରିଦେବେ ଫର୍ମ ଫିଲ୍ଅପ୍ କଲା ଟାଇମ୍ରେ। 1 ଜୁଲାଇ 2024 ସୁଦ୍ଧା ମୋର ବୟସ 21 ବର୍ଷ କିମ୍ବା ତା'ଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ଅଟେ। ଯଦି ଆପଣଙ୍କ ବୟସଟି 21 ବର୍ଷ ଉପରୁ ଏବଂ 60 ବର୍ଷ ଭିତରେ ହେଇଥାଏ, ତାହେଲେ ଆପଣ ଏ ସ୍କିମ୍ ପାଇଁ ଏଲିଜିବୁଲ୍, ତ ସେଇଠି ବି ଟିକ୍ କରିଦେବେ। ସେକେଣ୍ଡରେ ଆସିଲା, ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କ ଯୋଜନା ଅଧୀନରେ ମାସିକ 1500 ଟଙ୍କା କିମ୍ବା ବାର୍ଷିକ 18,000 ଟଙ୍କା ଅଥବା ଆର୍ଥିକ ସହାୟତା ରାଶି ପାଉନାହିଁ, ପାଉନଥିବେ, ତାହେଲେ ଏଇଠି ଟିକ୍ କରିଦେବେ। ମୁଁ କିମ୍ବା ମୋର ପରିବାର କୌଣସି ସଦସ୍ୟ ବର୍ତ୍ତମାନ କିମ୍ବା ପୂର୍ବତନ ସଂସଦ MP କିମ୍ବା ବିଧାନସଭା ସଦସ୍ୟ MLA ନୁହନ୍ତି। ମୁଁ କିମ୍ବା ମୋର ପରିବାରର କୌଣସି ସଦସ୍ୟ ଆୟଦାତା କର। ଯଦି ଆପଣଙ୍କ ଫ୍ୟାମିଲିରୁ କେହି ବି ITR file କରିଥାନ୍ତି କିମ୍ବା, ତାହେଲେ ଆପଣ ଅନଏଲିଜିବୁଲ୍ ହେଇଯିବେ।
ମୁଁ କିମ୍ବା ମୋର ପରିବାରର କୌଣସି ସଦସ୍ୟ କୌଣସି ସହରାଞ୍ଚଳ, ସ୍ଥାନୀୟ କିମ୍ବା ପଞ୍ଚାୟତିରାଜ ଅନୁଷ୍ଠାନରେ ଜଣେ ନିର୍ବାଚିତ ଜନପ୍ରତିନିଧି ନୁହନ୍ତି, ୱାର୍ଡ଼ ମେମ୍ବର, କାଉନସିଲର ବ୍ୟତୀତ ଛାଡ଼ିକି। ମୁଁ କିମ୍ବା ମୋର ପରିବାରର କୌଣସି ସଦସ୍ୟ ଭାରତ ସରକାର କିମ୍ବା ରାଜ୍ୟ ସରକାରଙ୍କ କୌଣସି ଅଣ୍ଡରଟେକିଂ ଅଥବା ବୋର୍ଡ଼ ଅଥବା ସ୍ଥାନୀୟ ସଂସ୍ଥା ଅଥବା ବିଭାଗରେ ନିୟମିତ କିମ୍ବା ସ୍ଥାୟୀ କିମ୍ବା ଚୁକ୍ତିଭିତ୍ତିକ କର୍ମଚାରୀ ଭାବରେ ନିଯୁକ୍ତି ନାହାନ୍ତି ଅଥବା ଅବସର ପରେ ପେନ୍ସନ୍ ପାଉନାହାନ୍ତି। ମୁଁ କିମ୍ବା ମୋର ପରିବାର କୌଣସି ସଦସ୍ୟ ଭାରତ ସରକାରଙ୍କ କୌଣସି ସରକାରୀ ବିଭାଗ ଅଥବା ଉଦ୍ୟୋଗ ଅଥବା ବୋର୍ଡ଼ ଅଥବା ସଂଗଠନ ରାଜ୍ୟ ସରକାରଙ୍କ ଜଣେ ନିର୍ବାଚିତ, ମନୋନୀତ, ନିଯୁକ୍ତ ପ୍ରତିନିଧି ନୁହନ୍ତି। ମୋର କିମ୍ବା ମୋର ପରିବାରର କୌଣସି ସଦସ୍ୟ 5 ଏକରରୁ ଅଧିକ ଜଳସେଚିତ କିମ୍ବା 10 ଏକରରୁ ଅଧିକ ଅଣଜଳସେଚିତ ଜମି ନାହିଁ। ତ ଏଇଠି ଜଳସେଚିତ କାହାକୁ କୁହାଯାଉଛି ନା, ଜମିକୁ ଯଦି ପାଣିର ସୁବିଧା ଥିବ ତ ସେଇଟା ଜଳସେଚିତରେ ଯିବ ଏବଂ 10 ଏକରରୁ ଯେଉଁ ଅଧିକା କହୁଛି ସେଇଟା ଅଣଜଳସେଚିତ, ମାନେ ଜମିକୁ ପାଣିର କୌଣସି ପାଣିର ସୁବିଧା ନଥିବ, ତ ସେମାନେ ଅନଇଲିଜିବୁଲ୍ ହେଇଯିବେ। ମୋ ପରିବାରର ବାର୍ଷିକ ଆୟ 2,50,000 ଟଙ୍କାରୁ କମ୍। ତାପରେ ଆସିଲା ଭାଗ ଗ। ଏତଦ୍ ବ୍ୟତୀତ ମୁଁ ନିମ୍ନଲିଖିତ ପାଇଁ ସମ୍ମତି ଜଣାଉଛି ଯେ ମୋର ପ୍ରମାଣୀକରଣ ମାନ୍ୟତା ପାଇବା ପାଇଁ UIDAIର ମୋର ଆଧାର ନମ୍ବର ଏବଂ ଜନସଂଖ୍ୟା ବିବରଣୀ ହାସଲ ନିମନ୍ତେ ମୁଁ ଓଡ଼ିଶା ସରକାରଙ୍କୁ ଅନୁମତି ପ୍ରଦାନ କରୁଛି ଯେ ଏହି ଘୋଷଣାନାମା ପାଇଁ ନିଜକୁ ପ୍ରମାଣୀକରଣ କରିବାରେ ମୋର କୌଣସି ଆପତ୍ତି ନାହିଁ ଏବଂ ସମ୍ପୂର୍ଣ୍ଣ ଭାବେ ଜ୍ଞାତ ଯେ ଏହି ସୂଚନା କେବଳ ଉପରୋକ୍ତ ଉଦ୍ଦେଶ୍ୟରେ ବ୍ୟବହୃତ ହେବ। ସେସବୁ କେବଳ ସୁଭଦ୍ରା ଯୋଜନା ପାଇଁ ବ୍ୟବହାର କରାଯାଇପାରିବ। ଅତିରିକ୍ତ ATM cum debit card ଜାରି କରିବା ପାଇଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ରକ୍ଷଣାବେକ୍ଷଣ କରୁଥିବା ବ୍ୟାଙ୍କକୁ ପରାମର୍ଶ ଦେବା ପାଇଁ ମୁଁ ଓଡ଼ିଶା ସରକାରଙ୍କୁ ଅଧିକାର ଦେଉଛି। ଏଠିରେ କହୁଛି ଯେ ଆପଣଙ୍କ ଆଧାର ଯେଉଁ ବ୍ୟାଙ୍କରେ ଲିଙ୍କ ଅଛି, ସରକାରଙ୍କୁ ପରାମର୍ଶ ଦିଆଗଲା କି ଆପଣଙ୍କ ନାଁରେ ଏକ ATM cum debit card issue କରାଯିବ। ଓଡ଼ିଶା ସରକାରଙ୍କ ଠାରୁ DBT ପ୍ରାପ୍ତ ପାଇଁ ମୁଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟକୁ NPCI mapper ସହିତ ସଂଯୋଗ କରିବାକୁ ମୋର ସମ୍ମତି ଓଡ଼ିଶା ସରକାରଙ୍କୁ ଦିଆଯାଉଛି। ଓଡ଼ିଶା ସରକାରଙ୍କ ସ୍କିମ୍ରୁ ଯେଉଁ ଆସୁଛି DBT, ଏହା ଆଧାର ଆକାଉଣ୍ଟ ଯେଉଁ ଆଧାର ମାନେ ଆକାଉଣ୍ଟ ଯେଉଁ ଆଧାର ସହ ଲିଙ୍କ ହୋଇଛି, ସେଇ ଆକାଉଣ୍ଟକୁ ଯିବା ପାଇଁ ସହମତି ଦିଆଗଲା। ମୁଁ ଏହା ମଧ୍ୟ ସହମତ ଯେ ଓଡ଼ିଶା ସରକାର ସୁଭଦ୍ରା ପାଇଁ ମୋର ପରିଚୟ ପ୍ରତିଷ୍ଠା ଏବଂ ପ୍ରମାଣୀକରଣ ପ୍ରମାଣିତ କରିବା ନିମନ୍ତେ ମୋର ଆଧାର ସଂଖ୍ୟାକୁ ବ୍ୟବହାର କରିବେ। ମୁଁ ସୁଭଦ୍ରା ଅଧୀନରେ ଥିବା ସମସ୍ତ ନିୟମ ଓ ସର୍ତ୍ତାବଳୀ ସହମତ। ତ ଆପଣଙ୍କ ପର୍ସନାଲ୍ ଡାଟା ଯେଉଁଟାକି ଆଧାର ରହିଛି, ସେଇଟା ଗଭର୍ଣ୍ଣମେଣ୍ଟ ଭଲ ଭାବରେ ଚେକ୍ କରିବେ ଆପଣ ଏଲିଜିବଲ୍ କି ନା, ଏବଂ ଏହିସବୁ ସର୍ତ୍ତାବଳୀରେ ଆପଣ ରାଜି ବୋଲି ଏଇଠି ସବୁ ଉଲ୍ଲେଖ କରାଗଲା। ତଳେ ରହିଛି ଆବେଦନକାରୀଙ୍କ ଦସ୍ତଖତ, ଆପଣଙ୍କ ସିଗ୍ନେଚର୍ ଦେବେ। ତାପରେ ଆପଣଙ୍କ ଯେଉଁ ଡେଟ୍ରେ ଆପ୍ଲାଏ କରିବେ ସେ ଡେଟ୍ ଫିଲ୍ଅପ୍ କରି ନିକଟସ୍ଥ ମୋ ସେବା କେନ୍ଦ୍ର କିମ୍ବା CSC ସେଣ୍ଟରକୁ ଯାଇ ଆପଣ ମାଗଣାରେ ଅନଲାଇନ୍ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଅପଡ଼େଟ୍। ଭିଡ଼ିଓଟି ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।